ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ଏଚ୍ କେ, ଆପଣଙ୍କୁ ଆମ ଓଡ଼ିଆ ଟେକ୍ ଟ୍ୟୁବ୍ ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ। ହଁ ଫ୍ରେଣ୍ଡସ୍, ମୁଁ ଆପଣମାନଙ୍କ ପାଇଁ ଆଉ ଏକ ନୂଆ ଦମଦାର ଭିଡ଼ିଓ ନେଇ ଆସିଛି, ଯାହା ଆପଣ ଜାଣିଲେ ବହୁତ ଖୁସି ହୋଇଯିବେ। ହଁ ଫ୍ରେଣ୍ଡସ୍, ଭିଡ଼ିଓଟି ଦେଖିବା ପୂର୍ବରୁ ଆମ ଚ୍ୟାନେଲ୍ ତଳେ ଥିବା ନାଲି ସବସ୍କ୍ରାଇବ୍ ବଟନ୍କୁ କ୍ଲିକ୍ କରି ପାଖରେ ଆସୁଥିବା ବେଲ୍ଟିକୁ ବଜାଇ ଦିଅନ୍ତୁ। ତେବେ ଚାଲନ୍ତୁ, ସେ ଖୁସି ଖବରଟି କ'ଣ ଜାଣିବା। ହଁ ଫ୍ରେଣ୍ଡସ୍, ଆପଣ ନିତିଦିନ ବ୍ୟବହାର କରୁଥିବା ହ୍ୱାଟ୍ସଅପ୍ ବିଷୟରେ ମୁଁ କହୁଛି। ହ୍ୱାଟ୍ସଅପ୍ରେ ନୂଆ ଫିଚର୍ ଆସିଯାଇଛି, ଯାହା ଜାଣିଲେ ଆପଣଙ୍କ ଗୋଡ଼ ତଳେ ଲାଗିବ ନାହିଁ, ଆପଣ ଖୁସିରେ ପାଗଳ ହେଇଯିବେ। ଏବେ ହ୍ୱାଟ୍ସଅପ୍ରେ ସବୁଠାରୁ ବଡ଼ ସୋସିଆଲ ମିଡ଼ିଆ ତାର ଚାରୋଟି ନୂଆ ଫିଚର୍ ଭେଟି ଦେବାକୁ ଯାଉଛି। ସେଗୁଡ଼ିକ ହେଉଛି, 1 ନମ୍ବରରେ ଗ୍ରୁପ୍ କଲ୍ ପାଇଁ ଅଲଗା ଅଲଗା ରିଙ୍ଗଟୋନ୍ ଆପଣ ବ୍ୟବହାର କରିପାରିବେ, ଯାହାଦ୍ୱାରା ଆପଣମାନେ ଜାଣିପାରିବେ କେଉଁ ଗ୍ରୁପ୍ରୁ ଆପଣଙ୍କର କଲ୍ ଆସିଛି। ଏଇଟା ସତରେ କେତେ ଖୁସି ଖବର ଆପଣମାନେ ଜାଣିପାରୁଥିବେ। ଦ୍ୱିତୀୟଟି ହେଲା, ହ୍ୱାଟ୍ସଆପ୍ରେ ଡୁଡୁଲ୍ ନୂଆ ସୁବିଧା ହେବାକୁ ଯାଉଛି, ଯାହା ବର୍ତ୍ତମାନ ପରୀକ୍ଷଣ ଚାଲିଛି, ଆଗକୁ ଆସିବାକୁ ପ୍ରିପେୟାର ହୋଇ ଚାଲିଛି। ଏହା ବ୍ୟତୀତ ଚାଟ୍ରେ ବ୍ୟାକଗ୍ରାଉଣ୍ଡର ବ୍ୟବହାର ମଧ୍ୟ ଆପଣମାନେ କରିପାରିବେ। ଏହି ଡୁଡୁଲ୍ ଏହାର ଫିଚର୍ ଆଣିବା ପାଇଁ ପ୍ରଚେଷ୍ଟା ଜାରି ରଖିଛି। ତେବେ ଚାଲନ୍ତୁ, 3 ନମ୍ବର ପଏଣ୍ଟକୁ ଜାଣିବା। ଏହା ପୂର୍ବରୁ ଆମର ଭିଡ଼ିଓଟିକୁ ଲାଇକ୍ କରିନିଅନ୍ତୁ, ତଳେ ଥିବା ନାଲି ସବସ୍କ୍ରାଇବ୍ ବଟନ୍କୁ କ୍ଲିକ୍ କରି ପାଖରେ ଆସୁଥିବା ବେଲ୍ଟିକୁ ବଜାଇ ଦିଅନ୍ତୁ। ହଁ ଫ୍ରେଣ୍ଡସ୍, ହ୍ୱାଟ୍ସଆପ୍ର କଲିଂ ଆହୁରି ସୁବିଧା କରାଯାଇଛି। ଆପଣ ଦେଖିପାରିବେ ଯେମିତିକି ଆପ୍ରେ ନୂଆ ଇଣ୍ଟରଫେସ୍ ଦେଖିବାକୁ ମିଳିବ। ସେଥିରେ କଲ୍ ବଟନ୍କୁ ତଳକୁ ସ୍ଥାନାନ୍ତର କରାଯିବ, ଯାହାଫଳରେ ଆପଣମାନେ କଲ୍ କରିବା ପାଇଁ ସମୟରେ ବହୁତ ସୁବିଧା ହେବ। ଶେଷ କଥାଟି ହେଲା, ହ୍ୱାଟ୍ସଆପ୍ରେ ଆସିବ ଆନିମେଟେଡ଼୍ ଷ୍ଟିକର୍, ଯାହାକି ଆପଣମାନଙ୍କୁ ଚାଟିଂ କରିବାକୁ ବହୁତ ସୁବିଧା ହେବ। ଏଭଳି ସୁବିଧା ଆପଣମାନଙ୍କୁ କେତେ ଆନନ୍ଦ ଦେବ, ଆପଣ ତାହା ଭାବିପାରୁଥିବେ। ଦେଖନ୍ତୁ, ଏବେ ଏଇ ସୋସିଆଲ ମିଡ଼ିଆରେ ବହୁତ ପ୍ରକାର ଫିଚର୍ ଆସିବାକୁ ଯାଉଛି। ଆମର ଏଇ ସୋସିଆଲ ମିଡ଼ିଆରେ ଏଇ ନୂଆ ଫିଚର୍କୁ ନେଇକି ଏ ଭିଡ଼ିଓଟି ଆପଣମାନଙ୍କ ପାଇଁ ଉପଲବ୍ଧ କରାଇଲୁ, ଯାହାକି ଆପଣଙ୍କ ନିଶ୍ଚିତ ଭାବେ ମନକୁ ପାଇଥିବ। ତେଣୁ ଏଇ ଭିଡ଼ିଓଟି ଶେଷ କରିବା ପୂର୍ବରୁ ଆପଣମାନଙ୍କୁ ଆଉ ଥରେ କହିଦେଉଛୁ ଯେ ଆପଣମାନେ ଆମ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ସାଙ୍ଗମାନଙ୍କୁ ସେୟାର କରନ୍ତୁ ଆଉ ତଳେ ଥିବା ନାଲି ସବସ୍କ୍ରାଇବ୍ ବଟନ୍କୁ କ୍ଲିକ୍ କରି ପାଖରେ ଆସୁଥିବା ବେଲ୍ଟିକୁ ବଜାଇ ଦିଅନ୍ତୁ। ଏମିତି ଆମେ ନୂଆ ନୂଆ ହେଲ୍ପଫୁଲ୍ ଭିଡ଼ିଓ ଆପଣମାନଙ୍କ ପାଇଁ ନେଇ ଆସିବୁ। ତେବେ ଆଜି ପାଇଁ ଏଇ ଭିଡ଼ିଓଟିକୁ ବିଦାୟ ଦେଉଛୁ। ଜୟ ଜଗନ୍ନାଥ।